ମା ପୁଅ ମିଶି ଆଜି ଆମେ କ'ଣ ଫିଷ୍ଟ କଲୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ।
ରାତି 9ଟା ହେଲାଣି।
ପୁଅ ବସିକି ପାଠ ପଢୁଥିଲା। ଅଚାନକ କହିଲା, "ମାମା, ମୋର ଅଣ୍ଡା ସିଝା ଖାଇବାକୁ ଇଚ୍ଛା ହେଉଛି।" ମୁଁ ତାକୁ କହିଲି, "ତୁ ବା ଦିନରେ ଅଣ୍ଡା ଆମଲେଟ୍ ଖାଇଥିଲୁ।" ସିଏ ମୋତେ କହୁଛି, ଅଣ୍ଡା ଆମଲେଟ୍ ଅଲଗା, ଅଣ୍ଡା ସିଝା ଅଲଗା। ଆଉ କ'ଣ କରିବି, ପୁଅ ଯେତେବେଳେ କହିଲାଣି ମୋତେ କରିବାକୁ ତ ପଡ଼ିବ। ଶୀତ ଦିନ, ଗାଁ ଗହଳିରେ ଦୋକାନ ଶୀଘ୍ର ବନ୍ଦ ହେଇଯାଉଛି। ଯାହା ହଉ ଦୋକାନ ଖୋଲା ଥିଲା, ଆମେ ଅଣ୍ଡା 9ଟା ନେଇ ଆସିଲୁ ମା ପୁଅ। ପୁଅ ଛେଚାରେ ଛେଚି ଛେଚି ଗୋଲମରିଚ ଗୁଣ୍ଡ କରିଦେଲା ଆଉ ମୁଁ ଅଣ୍ଡା ସିଝେଇ ଦେଇକି ଭଲସେ ଚୋପା ଛଡ଼େଇଦେଲି। ମୁଁ ଅଣ୍ଡା ଛଡ଼େଇଲା ବେଳେ ସେମିତି ମାଙ୍କଡ଼ଙ୍କ ଭଳିଆ ମୋ ପାଖରେ ଜଗିକି ଠିଆ ହେଇଛି, ଟିକେ ବି ଏପଟ ସେପଟ ହଉନି, ତା ଭାଗ କମିଯିବ। ଗୋଲମରିଚ ଗୁଣ୍ଡ, ବିଟ ଲୁଣ ସହିତ ଆମେ ଅଣ୍ଡାକୁ ମା ପୁଅ ପେଟ ପୂଜା କରିଦେଲୁ। ଆପଣମାନଙ୍କର ଅଚାନକ ଯଦି କ'ଣ ଖାଇବାକୁ ଇଚ୍ଛା ହୁଏ, ସେ ଜିନିଷଟା କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ମୁଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ।